କେମିତି ଲାଗୁଛି?
ଭଲ ଲାଗୁଛି।
ହ୍ୟାଲୋ ଏଭ୍ରିୱାନ୍, ମୁଁ ନନ୍ଦିନୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହିଁ ଭଲରେ ଅଛି। ତ ଆଜି ଗୋଟେ କ୍ଲାସ୍ 4ର ଗୋଟେ ଟପିକ୍କୁ ନେଇକି ଗୋଟେ TLM ବନେଇବି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ପହଞ୍ଚିଯିବ। ତ ଗୋଟେ ଗୋଟେ ସବସ୍କ୍ରାଇବ୍, ତା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ କି ମୁଁ ମାନେ ଅଧା କରିଥିଲି, ଯେଉଁଟାକି ପେନସିଲ୍ ସାହାଯ୍ୟରେ ଏଇ ଚିତ୍ର ଗୁଡ଼ାକ ମୁଁ କରିନେଇଥିଲି। ତ ତାକୁ ମୁଁ ଏବେ କଲରିଂ କରିନେବି। ତ ବହୁତ ସ୍ପିଡ଼ଲି ଭିଡ଼ିଓଟିକୁ ଏଡ଼ିଟିଂ କରିଛି। ତ ଏଇଭଳି ଭାବରେ ମୁଁ କଲର୍ କରିନେଉଛି। ତ ଫାଇନାଲ୍ ଲୁକ୍ଟିକୁ ନିଶ୍ଚିତ ଆପଣମାନେ ଦେଖିବେ ପେସେନ୍ସର ସହିତ, ଯାହାଫଳରେ ଆପଣମାନଙ୍କୁ ବି ନିଶ୍ଚିତ ଭାବରେ TLM idea ଆସିଯିବ ଏବଂ କେମିତି କ'ଣ ମୁଁ ରଙ୍ଗ ଦେଉଛି ଆପଣମାନେ ଜାଣିପାରିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗଛ ତଳଟିକୁ ମୁଁ ଗ୍ରୀନ୍ କଲର୍ରେ କରିନେଇଛି। ତ ଏଇଭଳିଆ ଭାବରେ ମାର୍କର ପେନ୍ରେ ମୁଁ ସାଇଡ଼୍ ଗୁଡ଼ାକ ଏମିତି ବର୍ଡ଼ର ଦେଇଦେଲି। ଦେନ୍ ମୁଁ ତୁଳସୀ ଚଉରାଟାକୁ ମୁଁ କଲରିଂ କରିନେଉଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୋତେ ଏଇ ଆର୍ଟ ଯେତେବେଳେ ପେନସିଲ୍ ସାହାଯ୍ୟରେ ଫାଷ୍ଟ ମୁଁ କରିଥିଲି, ଦେନ୍ ମାର୍କର ପେନ୍ ଏଇଭଳିଆ ଭାବରେ ମୁଁ କରିନେଇଥିଲି ସାଇଡ଼୍ ବର୍ଡ଼ର ଗୁଡ଼ାକ ଡିପଲି। ଦେନ୍ ଏଇଠି ମୁଁ ରେଡ଼୍ କଲର୍ରେ ଫୁଲଟିକୁ କଲରିଂ କରିଦେଲି। ଦେନ୍ ଏଇଠି ଆପଣମାନେ ଦେଖିପାରୁଥିବେ, ହାତୀକୁ ମଧ୍ୟ କେଉଁ ଭଳିଆ ଭାବରେ ମୁଁ କରିନେଇଛି। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଭଳିଆ ଭାବରେ କାର୍ଟୁନ୍ ଚିତ୍ର ମହୁମାଛି କାର୍ଟୁନ୍ଟା କରିଛି, ଯେଉଁଟାକି ପିଲାମାନଙ୍କୁ ଆଟ୍ରାକ୍ଟ କରାଇବ ପଢ଼େଇବାରେ। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ତ ଏଇଭଳିଆ ଭାବରେ କଲରିଂ ମୁଁ କରିନେଇଛି, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତ ଏଇଭଳିଆ ଭାବରେ ମୋର ଫାଇନାଲି କାମଟା ଷ୍ଟାର୍ଟିଂ ହେଇଛି। ତ ଏଇଠି ଦେଖିପାରୁଥିବେ, ଯେଉଁଟାକି ମୁଁ ପାହାଡ଼ର ଚିତ୍ର ଅଙ୍କନ କରିଛି। ତ ତାକୁ ବି ମୁଁ କଲରିଂ କରିନେବି। ତ ଏଇଭଳି ଭାବରେ ଗ୍ରୀନ୍ କଲର୍ ସାହାଯ୍ୟରେ ମୁଁ କଲର୍ କରିନେଉଛି। ତା ସହିତ ମୁଁ କେଉଁ କେଉଁ କଲର୍ ଆଡ଼୍ କରୁଛି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତ ଆପଣମାନେ ଦେଖିପାରୁଥିବେ, ମୋର ଗୋଟେ ସାଇଡ଼୍ ପାହାଡ଼ କମ୍ପ୍ଲିଟ୍ ହେଇଯାଇଛି। ତ ଆଉ ଗୋଟେ ସାଇଡ଼୍ ମୁଁ କଲର୍ କରିନେଉଛି। ତ ଆପଣମାନେ ଯେତେବେଳେ ବି କଲର୍ କରିନେବେ, ଏଇଭଳିଆ ସିଧା ସିଧା ଗାରଟ ପକାଇବେ, ଯାହାଫଳରେ ମାନେ ଚିତ୍ରଟି ବହୁତ ସୁନ୍ଦର ଦେଖାଯିବା ସହିତ ଆଟ୍ରାକ୍ଟିଭ୍ ଲାଗିଥାଏ। ତ ଏଇସବୁ ମୁଁ କେଉଁ କେଉଁ କଲର୍ରେ କଲର୍ କରିଛି, ଆପଣମାନେ ଦେଖିପାରୁଥିବେ। ଏଇଥିରେ ମୁଁ ଗୋଟେ ସ୍କାଏ କଲର୍ର କଲର୍ ପେନ୍ ସାହାଯ୍ୟରେ କଲର୍ କଲି, କିନ୍ତୁ ଏଇ ଯେହେତୁ ଏଇଟା ଗୋଟେ ୟେଲୋ କଲର୍ ପେପର୍ ଥିଲା, ତେଣୁ ଏଇଭଳିଆ ଗ୍ରୀନ୍ ଭଳିଆ ଆସିଲା ଲୁକ୍, ତ ମୋତେ ଭଲ ଲାଗିଲାନି। ଦେନ୍ ମୁଁ ପୁଣି ଥରେ ବ୍ଲୁ କଲର୍ରେ ଟ୍ରାଏ କଲି। ଦେନ୍ ବ୍ଲୁ କଲର୍ରେ ଯେତେବେଳେ କଲି, ତ ମୋତେ ବ୍ଲାକ୍ ଟାଇପ୍ର ଦେଖାଗଲା, ତ ମୋତେ ଟିକେ ଭଲ ଲାଗିଲାନି। ଦେନ୍ ମୁଁ ଭାବିଲି କି ପୁଣି କ'ଣ କରିବି। ଦେନ୍ କିଛି ଆଇଡ଼ିଆ, ତ ସେଇଭଳିଆ ହିଁ ସେ ବ୍ଲୁ କଲର୍ରେ ହିଁ କଲର୍ କରିନେଇଥିଲି। ଦେନ୍ ମୁଁ ଭାବିଲି କି ୱାଟର୍ କଲର୍ରେ ମୁଁ ପଛରେ ଡାର୍କ ୱାଟର୍ କଲର୍, ଯେଉଁଟାକି ନେଳି ରଙ୍ଗର ଥିବ, ଯେଉଁଟାକି ସେଥିରେ ମୁଁ ପୁଣି ଥରେ କରିନେବି ଭାବିଲି। ତ ସେଇଭଳିଆ ଭାବରେ ହିଁ ମୁଁ କଲର୍ କରିନେଲି। ତ ଫାଇନାଲି ମୋର ଯେଉଁଟା ୱାଟର୍ ତା କମ୍ପ୍ଲିଟ୍ ହେଇଯାଇଛି ଚିତ୍ର। ଦେନ୍ ମୁଁ ଗଛ ଗୁଡ଼ାକୁ ଗ୍ରୀନ୍ କଲର୍ରେ କରିନେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଗୁଡ଼ିକ ଫାଙ୍କା ଥିଲା ତାକୁ ମୁଁ ଗ୍ରୀନ୍ କଲର୍ର କଲର୍ କରିନେଇଛି, କାହିଁକି ନା ସେଗୁଡ଼ିକ ଗ୍ରୀନ୍ କଲର୍ରେ କଲର୍ କଲେ ଗୋଟେ ଘାସ ଟାଇପ୍ର ଲୁକ୍ ଦେବ। ତ ଦେନ୍ ମୁଁ ଏଇଠି ଘର ଗୁଡ଼ାକୁ କଲର୍ କରିନେଉଛି, ଆପଣମାନେ ଦେଖିପାରୁଥିବେ। ତ ଯେତେବେଳେ ବି କଲର୍ କରିବେ, କେୟାରଫୁଲି କଲର୍ କରିବେ, ଯାହାଫଳରେ ଆପଣଙ୍କ କଲର୍ ବହୁତ ସୁନ୍ଦର ଦେଖାଯିବା ସହିତ ଆଟ୍ରାକ୍ଟିଭ୍ ଲାଗିଥାଏ। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ମୁଁ ଏକୁଟିଆ ହିଁ ଭିଡ଼ିଓ କରୁଥିଲି, ତ କ୍ୟାମେରା ସେଟ୍ରେ ମୁଁ ଦେଖି ମାନେ ମୁଁ ଜାଣିପାରୁନି କ'ଣ ଦେଖାଯାଉଛି କ'ଣ ନାହିଁ। ତ ଅଧା ଚିତ୍ର ମୋର ଦେଖାଯାଉନି, ଆପଣମାନଙ୍କୁ ଭଲ ଲାଗିନଥିବ ମୁଁ ଜାଣିଛି। ତ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଚିତ୍ର, ଆପଣମାନେ ସେଥିରେ ଦେଖିନେବେ। ତ ମୁଁ ବି ପଛରେ ଯେତେବେଳେ ଭିଡ଼ିଓଟିକୁ ଏଡ଼ିଟିଂ କଲି, ସେତେବେଳେ ମୋତେ ଲାଗିଲା କି ଭଗବାନ, ଦେଖାଯାଉନଥିଲା, ତ ମୁଁ କ'ଣ କରିବି? ତ ଫାଇନାଲି ଚିତ୍ରଟା ହେଇଯାଇଛି, ମୁଁ ଆଉ କ'ଣ କରିବି? ତ ଏଇଠି ଆପଣମାନେ ଦେଖିପାରୁଥିବେ, ପାଖାପାଖି ମୋର ଚିତ୍ରଟି ହେଇଯାଇଛି। ତା ସହିତ ମୁନ୍କୁ ମୁଁ ୱାଟର୍ କଲର୍ରେ କଲର୍ କରିନେବି। ତ ଏଇଠି ମୁଁ ନେଇଛି ୟେଲୋ କଲର୍, ୟେଲୋ କଲର୍ ସହିତ ଅରେଞ୍ଜ କଲର୍ ଆଡ଼୍ କରିକି ମୁଁ କଲରିଂ କରିନେବି ମୁନ୍କୁ, ଯାହାଫଳରେ ଆଟ୍ରାକ୍ଟିଭ୍ ଲୁକ୍ ଦେଖାଯିବ, ତା ସହିତ ଭଲ ବି ଦେଖାଯିବ। ତା ସହିତ ମୁଁ ଏ TLMକୁ ଗୋଟେ ସିକ୍ୟୋର ରଖିବା ପାଇଁ ସେଲୋ ଟେପ୍ ମାଧ୍ୟମରେ ତାକୁ କଭର୍ କରିନେବି। କମ୍ପ୍ଲିଟଲି ଶୁଖିଗଲା ପରେ ମୁଁ ବହୁତ ସାରା ଆଇଡ଼ିଆ ନେଇକି TLMଟି କରିଛି, ପିଲାମାନଙ୍କୁ ରିକ୍ୱେଷ୍ଟ ରଖିକି, ଯେଉଁଟାକି ପିଲାମାନଙ୍କର ଇଚ୍ଛା ଥିଲା କି ଦିଦି, ଆମ ପାଇଁ ଗୋଟେ TLM ବନାନ୍ତୁ ବୋଲି ମୋତେ ସେ ରିକ୍ୱେଷ୍ଟ କରିଥିଲେ। ତ ମୁଁ ତାଙ୍କୁ ଖୁସିରେ ମାନେ ତାଙ୍କ ମନ ରଖିବା ପାଇଁ ମୁଁ ଏଇ ଆର୍ଟଟିକୁ କରିନେଇଛି। ତା ସହିତ ପିଲାମାନେ ବି ନିଜେ ନିଜେ ବେନିଫିଟ୍ ହେବେ। ତା ସହିତ ମୁଁ ଭଲରେ ସଜାଡ଼ିକି ରଖିବି, ଯେଉଁଟାକି ପେଟି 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 ଦେଇକି ମାନେ ପଛଟାକୁ, ମାନେ ବ୍ୟାକ୍ ସାଇଡ଼୍ଟାକୁ ଷ୍ଟ୍ରଙ୍ଗ କରିନେବି। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଭିଡ଼ିଓରେ ମୁଁ କ'ଣ କ'ଣ କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ହ୍ୱାଇଟ୍ କଲର୍ ସାହାଯ୍ୟରେ ମୁଁ ଫୁଲ ଗୁଡ଼ାକୁ ଏଇଭଳିଆ ଭାବରେ ମୁଁ କରିନେଉଛି। ତା ସହିତ ଏଠି ଗଙ୍ଗଶିଉଳି ଫୁଲ ଭଳିଆ ଗୋଟେ ମୁଁ କ୍ରିଏଟ୍ କରିନେବି। ତ ଏମିତି ମାର୍କର ପେନ୍ ସାହାଯ୍ୟରେ ଗୋଟେ କରିନେଇଥିଲି। ତ ତାକୁ ମୁଁ ହ୍ୱାଇଟ୍ କଲର୍, ଅରେଞ୍ଜ କଲର୍ ସାହାଯ୍ୟରେ ମୁଁ କଲର୍ କରିନେବି, ଯାହାଫଳରେ ଗୋଟେ ଗଙ୍ଗଶିଉଳି ଫୁଲ ଭଳିଆ ଦେଖାଯିବ, କାହିଁକିନା ଗୀତରେ ସେଇଟା ଲେଖା ହେଇଛି। ତ ପିଲାମାନେ ମଧ୍ୟ ଗୀତ ଗାଇଛନ୍ତି, ଯେଉଁଟାକି ମୁଁ ଅଲରେଡ଼ି ରେକର୍ଡ଼ କରିଛି। ତ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି, ତା ଭିଡ଼ିଓର ଲାଷ୍ଟରେ ଆଡ଼୍ କରିଦେବି କେମିତି କ'ଣ ପିଲାମାନେ ଗାଉଛନ୍ତି। ନହେଲେ ମୁଁ ଏଇ TLM ଯେତେବେଳେ ପୁଣି ଥରେ ମୋର ନୂଆ ହେଇଯିବ, ତ ତାଙ୍କୁ ଦେଖେଇକି ଆପଣମାନଙ୍କୁ ଗାଇକି ଶୁଣେଇବି ପିଲା। ତ ନିଶ୍ଚିତ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ କାହିଁକି ସବସ୍କ୍ରାଇବ୍ କରୁନାହାନ୍ତି, ମୋତେ ଟିକେ ଜଣାଇବେ। ତ ଆପଣମାନେ ଏଠି ଦେଖିପାରୁଥିବେ କ'ଣ କ'ଣ ଲେଖା ହେଇଛି, କ'ଣ କ'ଣ ନାହିଁ। ତ ଆଟ୍ରାକ୍ଟିଭ୍ ଦେଖାହେଉଛି ଚିତ୍ର ଗୁଡ଼ିକ, ମୁଁ ଆଶା କରୁଛି। ମୋତେ ତ ବହୁତ ହିଁ ଆଟ୍ରାକ୍ଟ ଲାଗୁଥିଲା। କ୍ୟାମେରାରେ କେମିତି କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ। ତ ମୋତେ ପାଖାପାଖି ଚିତ୍ରଟି କରିବା ପାଇଁ 2 ଡେଜ୍ ଲାଗିଯାଇଛି, କିନ୍ତୁ ମୁଁ ଯେହେତୁ ଭିଡ଼ିଓଟି ବହୁତ ହିଁ ଲଙ୍ଗ୍ ହେଇଯିବ ଆଉ ବୋର୍ ଲାଗିବ ଆପଣମାନଙ୍କୁ, ତେଣୁ ମୁଁ ଏଇଟା ବହୁତ ସ୍ପିଡ଼ଲି ଏଡ଼ିଟିଂ କରିଥିଲି। ତ ଫାଇନାଲି ମୋର ହେଇଗଲାଣି ଚିତ୍ର। ଦେନ୍ ମୁଁ କ'ଣ କ'ଣ ଲେଖିବି ତା ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓ ସହିତ, ଆପଣମାନେ ଜାଣିପାରିବେ। ମୋତେ ଆକ୍ଚୁଆଲି ଏଇ ଚିତ୍ରଟିକୁ ହ୍ୱାଇଟ୍ କଲର୍ ପେପରରେ କରିବାର ଥିଲା। ପଛରେ ମନେ ପକାଇଲି ଯେ ହ୍ୱାଇଟ୍ କଲର୍ରେ କରିଥିଲେ ବହୁତ ହିଁ ଆଟ୍ରାକ୍ଟିଭ୍ ଆଉ ଟିକେ ଦେଖାଯାଇଥାନ୍ତା। ପଛରେ ମୁଁ ସେଇ ଆଇଡ଼ିଆଟା କଲାବେଳକୁ ଅଲରେଡ଼ି ପେନସିଲ୍ରେ ଚିତ୍ର ଗୁଡ଼ିକୁ କରିନେଇଥିଲି। ଦେନ୍ ମୁଁ ଆଉ କିଛି ମାନେ ଆଉ ମୋତେ କିଛି ଇଚ୍ଛା ହେଲାନି ନେକ୍ସଟ ଟାଇମ୍ କରିବା ପାଇଁ, କାହିଁକି ନା ଆମେ ଯଦି ଫାର୍ଷ୍ଟ ଟାଇମ୍ ଯେଉଁଟା ଆମେ କରିଥାଉ ସେଇଟା ହିଁ ଭଲ ହେଇଥାଏ, ନେକ୍ସଟ ଟାଇମ୍ କଲାବେଳକୁ ଖରାପ ହେଇଯାଏ। ତେଣୁ ମୁଁ ଆଉ ଚେଞ୍ଜ କରିନଥିଲି ପେପର୍, ତ ଏଇ ପେପରରେ ହିଁ ମୁଁ କରିନେଇଥିଲି। ତ ଆପଣମାନେ ଯେତେବେଳେ ବି କରିବେ, ତ ହ୍ୱାଇଟ୍ ପେପର୍ ୟୁଜ୍ କରିକି ଏମିତି ଚିତ୍ର ଗୁଡ଼ାକୁ କରିବେ, ଯାହାଫଳରେ ବହୁତ ହିଁ ଆଟ୍ରାକ୍ଟିଭ୍ ଲୁକ୍ ଦେଇଥିବ। ତ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଦେଖନ୍ତୁ ମୋର କମ୍ପ୍ଲିଟ୍ ହେଇଯାଇଛି ଆର୍ଟ, ଯେଉଁଟାକି ମୁଁ ଗୋଟେ TLM ବନେଇଛି କ୍ଲାସ୍ 4 ପିଲାମାନଙ୍କୁ ପଢ଼େଇବି ବୋଲି। ତ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ତ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ ଭାବରେ ଗୋଟିଏ ଗୋଟେ କମେଣ୍ଟ କରିକି ଜଣେଇବେ। କମେଣ୍ଟ କରିବାରେ କଞ୍ଜୁସି କରିବେନି। ମୁଁ ଏଇଟା ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଗୋଟେ କରିଥିଲି। ଏଇଟା ଦେଖନ୍ତୁ, ମୁଁ ଗୋଟେ ମୁନ୍ର ମୁଁ ଚିତ୍ର କରିଛି, ଯେଉଁଟାକି ଏଇଠି ଗୀତଟି ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ତ ମୁଁ ମୋ ପିଲାମାନଙ୍କୁ କହିବି ଗାଇକି ଆପଣମାନଙ୍କୁ ଶୁଣେଇଦେବେ। ତ ମୁଁ ତାଙ୍କର ଭିଡ଼ିଓ ବି ଅଲରେଡ଼ି ରେକର୍ଡ଼ ବି କରିନେଇଛି, କାହିଁକି ନା ପିଲାମାନେ ମୋତେ କହିଥିଲେ କି ତାଙ୍କ ଅନୁରୋଧରେ ଯେ ଦିଦି, ଆମକୁ ଏଇ TLMଟା ବନେଇକି ଦିଅନ୍ତୁ, ଆମେ ଇଣ୍ଟରେଷ୍ଟର ସହିତ ପଢ଼ିବୁ ବୋଲି ମୋତେ କହିଥିଲେ ପିଲାମାନେ। ତ ତାଙ୍କ ରିକ୍ୱେଷ୍ଟ ମୁଁ ରଖିକି ମୁଁ ଆଜି ଏଇ ଆର୍ଟଟିକୁ ବନେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିଦେବେ। ତା ସହିତ ଆପଣମାନଙ୍କ ଘରେ ବି ଯଦି କୁନି କୁନି ପିଲାମାନେ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବେ, ତ ତାଙ୍କ ପାଇଁ ଏଇ TLMଟି ନିଶ୍ଚିତ ବେନିଫିଟ୍ ହେବ ବୋଲି ମୁଁ ଆଶା କରୁଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ବରଗଛର ଚିତ୍ର ଅଙ୍କନ କରିନେଇଛି। ତ ଏଇ ଗୀତଟାରେ ବି ସେଇ ଟାଇପ୍ର ଅଛି। ଆଣ୍ଡ ଏଇଠି ମୁଁ ତୁଳସୀ ଚଉରାର କରିଛି। ଦେନ୍ ଏଇଠି ଦେଖନ୍ତୁ ମହୁମାଛି, ଯେଉଁଟାକି କାର୍ଟୁନ୍ ଟାଇପ୍ର ମୁଁ କରିଛି, ଯାହା ଫଳରେ ପିଲାମାନେ ପଢ଼ିବା ପାଇଁ ଆଟ୍ରାକ୍ଟ ହେବେ, ତା ସହିତ ତାଙ୍କୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରହିବ। ତ ଆପଣମାନେ ତ ଜାଣିପାରୁଥିବେ, ଟିଚର୍ମାନେ ଦୁନିଆ ଅଫିସିଆଲ କାମ, ତା ସହିତ ଟ୍ରେନିଂ, ତ ଇଆଡ଼ୁ ସିଆଡ଼ୁ ସେମାନେ କାମରେ ବ୍ୟସ୍ତ ରହନ୍ତି। ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ସେଇଭଳିଆ କାମ କରାଏ। ତ ଯେତେବେଳେ ବି ମୁଁ ବ୍ୟସ୍ତ ରହିବି, ମୁଁ ଆଶା କରୁଛି ପିଲାମାନେ ଏ TLM ସାହାଯ୍ୟରେ ସେ ନିଜେ ନିଜେ ପଢ଼ି ନେବେ, କାହିଁକି ନା ପିଲାମାନଙ୍କ ମଧ୍ୟରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ସେମାନେ ନିଜେ ନିଜେ ବି ପଢ଼ି ନେବେ। ତ ମୁଁ ଆଶା କରୁଛି ତାଙ୍କ ପାଇଁ ଏଇ TLMଟି ମୋର ବହୁତ ହିଁ ବେନିଫିଟ୍ ହେବ। ତ ଯେଉଁମାନେ ବି ଟିଚର୍ ମାନେ ଥିବେ, ତ ଆପଣମାନଙ୍କ ପିଲାମାନଙ୍କ ପାଇଁ ଆପଣମାନେ ମଧ୍ୟ ଏଇଭଳିଆ ଭାବରେ ଲେଖିକି କାନ୍ଥରେ ଟଙ୍ଗେଇ ଦିଅନ୍ତୁ, କାହିଁକି ନା ପିଲାମାନଙ୍କୁ ଯଦି ଆମେ କହିବାନି ପାଠ ପଢ଼ ପଢ଼, ଯଦି ଆମେ କହିବାନି, ସେମାନେ ପଢ଼ନ୍ତିନି। କିନ୍ତୁ ଯଦି ତାଙ୍କ ଆଖି ମାନେ ଆଇ କଣ୍ଟାକ୍ଟରେ ଯଦି ମାନେ ତାଙ୍କ ଆଖି ସାମ୍ନାରେ ଯଦି ଏଇଭଳିଆ ଜିନିଷ ଆମେ ଟଙ୍ଗେଇକି ରଖିବା, ଦେନ୍ ପିଲାମାନେ ଆଟ୍ରାକ୍ଟ ହେବେ ପଢ଼ିବା ପାଇଁ, ତ ଇଣ୍ଟରେଷ୍ଟ ବି ରହିବ ତାଙ୍କୁ ପଢ଼ିବାକୁ। ତ ଆଶା କରୁଛି ମୋ ଆଇଡ଼ିଆଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଏମିତି ହିଁ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। ନ୍ୟୁ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ସାଙ୍ଗମାନେ, ଏଇ ଭିଡ଼ିଓ ତ ଆପଣମାନେ ଦେଖିଲେ, ତା ସହିତ ମୁଁ କ'ଣ ସବୁ ଲେଖିଛି ସେଇଟା ମଧ୍ୟ TLMରେ ସଜେଇକି ନେବି। ଯେତେବେଳେ କମ୍ପ୍ଲିଟଲି ସଜ ହେଇଯିବ ମୋର TLM, ତ ଆପଣମାନଙ୍କୁ ଦେଖିକି ନିଶ୍ଚିତ ଖୁସି ଲାଗିବ। ତ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ।
ମୁଁ ଏତେ ଭଲସେ ଗୀତ ଗାଇପାରେନି, ତଥାପି ଆପଣମାନଙ୍କ ପାଇଁ ପଦେ ମୁଁ ଗାଇବି। ତ ଆଶା କରିବି ଆପଣମାନଙ୍କୁ ଶୁଣିକି ଭଲ ଲାଗିବ। ଯଦି ଭଲ ନ ଲାଗିଲେ ବି ମୁଁ କ'ଣ କରିପାରିବି, କାହିଁକି ନା ମୋ ଭଏସ୍ ହିଁ ସେମିତି। ତ ମୁଁ ସିଙ୍ଗର ନୁହଁ କି ଏତେ ଭଲସେ ମୁଁ ଗୀତ ଗାଇପାରିବି। ତ ଆପଣମାନେ ଶୁଣନ୍ତୁ ମୁଁ କେମିତି କ'ଣ ଗାଉଛି। ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାଇଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ, କରିଦିଅ ମୋତେ ସାଇଁ। ମାଟି ମାଟି ଚଉରାରେ ଶୋଭା ପାଉଥାଏ, ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି, ସୋହାଗ ଆଦର ପାଇ, ସୋହାଗ ଆଦର ପାଇ। ତ ସାଙ୍ଗମାନେ, ମୁଁ ଏତିକି ହିଁ ଗାଇବି। ତ ପିଲାମାନଙ୍କୁ କହିବି କମ୍ପ୍ଲିଟଲି ଗୀତ ଗାଇବା ପାଇଁ, ତ ମୁଁ ରେକର୍ଡ଼ିଂ କରିଦେବି, ତ ସେଇଟା ଆପଣମାନେ ଶୁଣିନେବେ। କାହିଁକି ନା ମୁଁ ଗାଉନି ଏଥିପାଇଁ କି ଆପଣମାନଙ୍କୁ ଭଲ ଲାଗିବନି, କାଉ ଭଳିଆ ଶୁଣାଯିବ। ତ ମୁଁ ଗାଉନି, ତ ମୁଁ ପିଲାମାନଙ୍କୁ କହିବି ଆପଣମାନଙ୍କୁ ଶୁଣେଇଦେବେ। ଓକେ ସାଙ୍ଗମାନେ, କମ୍ପ୍ଲିଟ୍ ଗୀତ ମୁଁ ପିଲାମାନଙ୍କୁ କହିକି କହିବି ଗାଇବା ପାଇଁ, ତ ସେମାନେ ବି ବହୁତ ଇଣ୍ଟରେଷ୍ଟ ସହିତ ଗାଇବେ। ମୁଁ ଜାଣିଛି ମୋ ପିଲାମାନେ ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ଗାଇକି ଶୁଣେଇଦେବେ। ତ ଆପଣମାନେ ମୋ ଭଏସ୍ଟିକୁ ମୁଁ ଜାଣିଛି ଭଲ ଲାଗିନଥିବ, ତ ଓକେ ଛାଡ଼ନ୍ତୁ, ଭଲ ନ ଲାଗିଥିଲେ ମୁଁ ଆଉ କ'ଣ କରିପାରିବି? ଭଏସ୍ ତ ମୁଁ ଆଉ କ'ଣ ଚେଞ୍ଜ କରିପାରିବି କି? ମୁଁ ଯେତେବେଳେ ଭିଡ଼ିଓଟିକୁ ଏଡ଼ିଟିଂ କଲି, ଦେନ୍ ମୋତେ ନିଜକୁ ହସ ହିଁ ଲାଗିଲା, କାହିଁକି ନା ମୁଁ ସବୁବେଳେ କହୁଥିଲି କି ଆପଣମାନଙ୍କୁ ଭଲ ଲାଗୁଥିବ, ଆପଣମାନଙ୍କୁ ଭଲ ଲାଗୁଥିବ। ଦେନ୍ ମୁଁ ପଛରେ ଭାବିଲି କି କାହିଁ କହୁଥିଲି ଏଇ କଥାଟା, କାହାକୁ ଭଲ ଲାଗିବ କି ନ ଲାଗିବ, ପୁଣି ମୁଁ ଏଇ ୱାର୍ଡ଼ଟା କାହିଁ ୟୁଜ୍ କରୁଥିଲି? ତ ମୋତେ ନିଜକୁ ବହୁତ ହିଁ ହସ ଲାଗିଲା। ତ ମୁଁ ଆଉ କ'ଣ ବି କରିପାରିବି? ଏଡ଼ିଟିଂ ତ ଅଲରେଡ଼ି ସରିଯାଇଛି। ତ ନେକ୍ସଟ ଟାଇମ୍ କହିବିନି ଆଉ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ନ ଲାଗିଲେ ବି କରିବେନି, ଆଉ ବାଧ୍ୟ କରିପାରିବିନି ଆପଣମାନଙ୍କୁ। ତ କିଛିଟା ଶିକ୍ଷା ଆଶା କରୁଛି ଆପଣମାନଙ୍କୁ ଦେଇପାରିଛି। ତ ଯେହେତୁ ଆମର ଆପଣମାନେ ଜାଣିଥିବେ ଯେ ଶିକ୍ଷାଟା ହେଉଛି ଆମର କେବେ ଶେଷ ହୋଇନଥାଏ, ଆମର ଶିକ୍ଷା ସବୁବେଳେ ଚାଲିଥାଏ। ତ କିଛି ନା କିଛି ଆମେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା ସହିତ କିଛି ନା କିଛି ଶିଖିଲେ ଭଲ। ତ ମୁଁ ଏଇଟା କୁନି କୁନି ପିଲାମାନଙ୍କୁ କିଛି ଶିଖେଇବା ପାଇଁ କରିଥିଲି। ତ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଥିବେ, ତ ଖରାପ ଭାବିବେନି ଯେ ମୁଁ ଯେଉଁ କହିଛି ଭଲ ଲାଗୁଥିବ, ନିଶ୍ଚିତ ଭଲ ଲାଗୁଥିବ, ଯେଉଁ ୱାର୍ଡ଼ଟା ମୁଁ ୟୁଜ୍ କରୁଛି ବାରମ୍ବାର। ତ ମୋତେ ବି ପଛରେ ଯେତେବେଳେ ଦେଖିଲି ମୋତେ ଭଲ ଲାଗିଲାନି, ହସ ବି ଲାଗିଲା ଯେ କାହିଁ କହୁଥିଲି। ତ କହି ତ ସାରିଛି, ଆଉ କ'ଣ ବା କରିପାରିବି? ତ ଆଉ କହିବିନି ଆଉ। ତ ନେକ୍ସଟ ଟାଇମ୍ ଚେଷ୍ଟା କରିବି ନ କହିବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପେଟିକୁ କାଟି ନେଉଛି, ଏମିତି ସଫା କରିନେଉଛି। ଦେନ୍ ସେଥିରେ ମୁଁ ସେଟ୍ କରିବି ଟିଏଲ୍ଏମ୍ଟିକୁ। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ। କେମିତି ଲାଗୁଛି ଏଇଟା ଦେଖନ୍ତୁ। ତ ଏଇ ସାଇଡ଼୍ ଗୁଡ଼ାକ ବି ମୁଁ କଲରିଂ କରିଦେବି, ଯାହାଫଳରେ ଆଉ ଟିକେ ସୁନ୍ଦର ଦେଖାଯିବ। ତ ସାଙ୍ଗମାନେ, ଏଇଟା ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଟ୍ରାକ୍ଟିଭ୍ ଲାଗୁଛି ନା? କେମିତି ଲାଗୁଛି ଏଇଟା ଦେଖନ୍ତୁ। ତ ଏଇ ସାଇଡ଼୍ ଗୁଡ଼ାକ ବି ମୁଁ କଲରିଂ କରିଦେବି, ଯାହାଫଳରେ ଆଉ ଟିକେ ସୁନ୍ଦର ଦେଖାଯିବ। ଆପଣମାନେ ଦେଖିପାରୁଥିବେ ମୁଁ ଖରାରେ କାମ କରୁଥିଲି, କାହିଁକିନା ଶୀତଦିନ ଖରାରେ ବସିବାକୁ ବି ମୋତେ ଭଲ ଲାଗୁଥିଲା, ତା ସହିତ କାମଟା ବି ମୁଁ ଇଜିଲି କରିଦେଲି। ତ ଆପଣମାନେ ବି ଯଦି ଚାହିଁବେ ଏଇଠି ଏଇଭଳିଆ ଭାବରେ କରିଦେବେ, ଯେଉଁଟାକି ଡିଟେଲ୍ସରେ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ଛାଡ଼ିଦେବି। ତ ଆଶା କରିବି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଆପଣମାନେ ଦେଖିପାରୁଥିବେ ମୁଁ ବ୍ଲୁ କଲର୍ରେ କଲର୍ କରିନେଉଛି ସାଇଡ଼୍ ଗୁଡ଼ାକ।
କାହିଁକିନା ଫାଙ୍କା ଛାଡ଼ିଲେ ଭଲ ଦେଖାଯିବ ନାହିଁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ସେଲୋ ଟେପ୍ ନେଇଛି, ଯେଉଁଥିରେ କି ମୁଁ ଏଇଟାକୁ ମୁଁ କଭର୍ କରିଦେଇଛି ସେଲୋ ଟେପ୍ ମାଧ୍ୟମରେ, ଯାହାଫଳରେ କି ନଷ୍ଟ ହେବାର ନାହିଁ କି ବହୁତ ଦିନ ପର୍ଯ୍ୟନ୍ତ ଆମେ ଏହାକୁ ୟୁଜ୍ କରିପାରିବା। ଦେଖନ୍ତୁ, ସେଲୋ ଟେପ୍ ମାଧ୍ୟମରେ ମୁଁ ଏଇଭଳିଆ ଭାବରେ ସବୁ ଚାରିପଟେ ମୁଁ କଭର୍ କରିଦେଇଛି। ତ ବହୁତ ଗ୍ଲେଜିଂ ଲୁକ୍ ବି ଦେବା ସହିତ ଆଟ୍ରାକ୍ଟିଭ୍ ଲାଗିବ। ତ ଏଇଠି ଆପଣମାନେ ଗୀତଟିକୁ ତ ମୁଁ କାଲି କିଛି ଶୁଣେଇଥିଲି, ତା ସହିତ ମୁଁ ଏଇଠି ଆପଣମାନଙ୍କୁ କିଛି ଶବ୍ଦର ଅର୍ଥ ମଧ୍ୟ ଲେଖିକି ଦେଇଛି, ଯେଉଁ ପିଲାମାନେ ବି ପଢ଼ୁଥିବେ କ୍ଲାସ୍ 4ରେ। ତ ଏଇଟା ତୁମର ଯେଉଁ ପଢ଼ା ହେଉଛି କରିଦିଅ ମୋତେ ସାଇଁ, ସେଇ ବିଷୟରୁ କଠିନ ଶବ୍ଦାର୍ଥ ତୁମେମାନେ ଜାଣିପାରିବ। ଚଉପାଶ ମାନେ ଚାରିପାଖରେ, ଝଙ୍କାଳିଆ ମାନେ ବହୁ ଶାଖା ପ୍ରଶାଖା ପତ୍ର ଥିବା ଗଛ, ସୋହାଗ ମାନେ ସ୍ନେହ ଆଦର, ମନୋହର ମାନେ ସୁନ୍ଦର ବା ମନୋହରଣକାରୀ, ମହକାଇ ମାନେ ସୁବାସିତ କରି, ଉକୁଟାଇ ମାନେ ଫିଟେଇ ବା ପ୍ରକାଶ କରିବା, ସୁବିଶାଳ ମାନେ ବିରାଟ ବଡ଼, ବିତରି ମାନେ ବିତରଣ କରି ବାଣ୍ଟି ଦେଇ, ଆହରି ମାନେ ଆହରଣ କରି ବା ସଂଗ୍ରହ କରି, ସଳିତା ମାନେ ଦୀପରେ ଜଳୁଥିବା ତୁଳବତୀ, ସାଇଁ ମାନେ ପ୍ରଭୁ ବା ଭଗବାନ, ଦିଅଁ ମାନେ ଦେବତା ବା ଠାକୁର, ହରେ ମାନେ ହରଣ କରେ ବା ଆକର୍ଷଣ କରେ, ଚହଟାଇ ମାନେ ପ୍ରକାଶ କରି ବା ମହକାଇ, ଦିବାନିଶି ଅର୍ଥ ଦିନରାତି, ତଷୁଥିବି ଅର୍ଥ ସନ୍ତୁଷ୍ଟ କରୁଥିବି ବା ଆନନ୍ଦ ଦେଉଥିବି, ମନଲୋଭା ଅର୍ଥ ହେଉଛି ମନକୁ ଆକର୍ଷଣ କରୁଥିବା ବା ମନକୁ ଭଲ ଲାଗୁଥିବା। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି କବିଙ୍କ ନାଁ ମୁଁ ଲେଖିଦେଇଛି। କବିଙ୍କ ନାଁ ହେଉଛି ବଟକୃଷ୍ଣ ସ୍ୱାଇଁ। ଆସ ଜାଣିବା କବିଙ୍କ ପରିଚୟରେ ମଧ୍ୟ କିଛି ଲେଖିଦେଇଛି। କବି ବଟକୃଷ୍ଣ ସ୍ୱାଇଁ ଓଡ଼ିଆ ଶିଶୁ ସାହିତ୍ୟର ଲେଖକ ଭାବରେ ପରିଚିତ। ଶିକ୍ଷାମୂଳକ ସରଳ ଓ ଛୋଟ ଛୋଟ କବିତା ଲେଖି ସେ ସମ୍ବାଦପତ୍ରଠାରୁ ବିଭିନ୍ନ ପତ୍ର ପତ୍ରିକାରେ ନିଜକୁ ପ୍ରକାଶିତ କରିଛନ୍ତି। ତ ଏଇଠି ଦେଖିପାରୁଥିବେ ପଦ୍ୟର ସୂଚନା। ବଡ଼ ହେବା ଅପେକ୍ଷା ଛୋଟଟିଏ ହୋଇ ଅନ୍ୟର ଭଲ କରିବା ଏବଂ ସମସ୍ତଙ୍କର ଆପଣାର ହେବା ଗୋଟିଏ ମହତ ଗୁଣ। ଭଗବାନଙ୍କ ପାଖରେ କବି ତାହା ହିଁ ପ୍ରାର୍ଥନା କରିଛନ୍ତି। ସେ ବଡ଼ ନହେଲେ ପଛେ ନ ହୁଅନ୍ତୁ, କିନ୍ତୁ ଛୋଟଟିଏ ହୋଇ ମହତ ଗୁଣ ଲାଭ କରି ଦୁନିଆରେ ମଙ୍ଗଳ କରିବେ ବୋଲି ସେ ଆଶା କରିଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ ତ ଗୋଟେ ବରଗଛର ଚିତ୍ର ଅଛି, ତା ସହିତ ଗୋଟେ ପାଖରେ ଗୋଟେ ତୁଳସୀ ଗଛର ଚିତ୍ର ଅଛି। ତ ସେଇ ବିଷୟରେ କବି କ'ଣ ଲେଖିଛନ୍ତି ଆପଣମାନେ ଦେଖିପାରୁଥିବେ ଯେ କବି କ'ଣ ଲେଖିଛନ୍ତି। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇଁ। ତା ଅର୍ଥ କ'ଣ? କବି ଭଗବାନଙ୍କ ନିକଟରେ ନିଜର ମନ କଥା ଜଣାଇଛନ୍ତି। ପ୍ରଭୁ ତାଙ୍କୁ ଝଙ୍କାଳିଆ ବରଗଛଟିଏ ପଛେ ନ କରନ୍ତୁ, କିନ୍ତୁ ଛୋଟ ତୁଳସୀ ଗଛଟିଏ କରନ୍ତୁ। ସେ ମାଟି ଚଉରାରେ ଦାଣ୍ଡ ଅଗଣାରେ ଶୋଭା ପାଇବେ ଏବଂ ଦିଅଙ୍କର ପାଶେ କ'ଣ ହେବେ? ଲାଗି ହେବେ ବା ପୂଜା ପାଇବେ। ଆପଣମାନେ ତ ଜାଣିଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ମଥାରେ ବା ମୁଣ୍ଡରେ ତାଙ୍କର ସବୁବେଳେ ତୁଳସୀ ପତ୍ର ଲାଗେ ଏବଂ ତାଙ୍କ ମାନେ ଭୋଗରେ ମଧ୍ୟ ତୁଳସୀ ପତ୍ର ନ ଲାଗିଲେ ଭଗବାନଙ୍କର ଭୋଗ ଶୁଦ୍ଧ ବୋଲି ଗ୍ରହଣ କରାଯାଇନଥାଏ। ତେଣୁ ଏହାର କେତେ ମହତ୍ତ୍ୱ ତୁଳସୀ ଗଛରୁ, ବରଗଛଠାରୁ ଆପଣମାନେ ଜାଣିପାରିଲେ। ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ହାତୀର ଚିତ୍ର ମୁଁ କରିଛି। ତ ସେଇଥିପାଇଁ ବି କବି ସେ ଲେଖିଛନ୍ତି ଗୋଟେ କବିତା, ଯେଉଁଟାକି ଏତେ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ତା ଅର୍ଥ କ'ଣ? ତା ଅର୍ଥ ଗଦ୍ୟ ରୂପରେ ହାତୀଟିଏ ନ ହୋଇ ଛୋଟ ମହୁମାଛିଟିଏ ହୋଇ ବିଭିନ୍ନ ଫୁଲରୁ ମଧୁ ସଂଗ୍ରହ କରି ପରହିତ ପାଇଁ ତାହାକୁ ବିତରଣ କରି ଜଗତକୁ ବନ୍ଧୁ କରିବାକୁ କବି ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏତେ ମନୋହର ପଳାଶ ଫୁଲଟି ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟି କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ ମୁଖେ ଉକୁଟେଇ ହାସ, ହରେ ଜନମନ ମଧୁର ମହକେ ଚହଟେଇ ଚଉପାଶ। ତା ଅର୍ଥ କ'ଣ? କବି ବଡ଼ ଏବଂ ସୁନ୍ଦର ସୁନ୍ଦର ପଳାଶ ଫୁଲ ହେବାକୁ ଚାହିଁନାହାନ୍ତି, କିନ୍ତୁ ଛୋଟିଆ ଗଙ୍ଗଶିଉଳି ଫୁଲଟି ହୋଇ ନିଜର ମଧୁର ମହକରେ ଜନମନ ହରଣ କରିବାକୁ ଇଚ୍ଛା କରିଛନ୍ତି। ଜନମନ ଅର୍ଥ କ'ଣ? ମନୁଷ୍ୟର ମନ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ ଛୋଟ, ଆପଣମାନେ ଦେଖିପାରୁଥିବେ ଗୋଟେ ସୁନ୍ଦର ଗାଁର ଚିତ୍ର କରିଛି, ତା ସହିତ ଗୋଟେ ଝରଣାଟି ଝରି ଝରି ଆସୁଛି। ତ ସେଇଥିପାଇଁ ମଧ୍ୟ କବି ବର୍ଣ୍ଣନା କରିକି ଲେଖିଛନ୍ତି ଯେ ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟି କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରି ବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ତା ଅର୍ଥ କ'ଣ ପିଲାମାନେ? ସୁବିଶାଳ ସାଗର ହେବା ପରିବର୍ତ୍ତେ କବି ଟିକି ଝରଣା ହେବାକୁ ପସନ୍ଦ କରିଛନ୍ତି। ନିଜର ମଧୁର ଜଳ ବିତରଣ କରି ଜନମନକୁ ତୋଷ କରିବା ବା ସନ୍ତୁଷ୍ଟ କରିବା ନିମନ୍ତେ ସେ ପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ତ ଏଇଠି ଗୋଟେ ପୁନେଇ ଜହ୍ନର ଚିତ୍ର ମୁଁ କରିଛି। ତ ସେଥିପାଇଁ ମଧ୍ୟ କବି ସୁନ୍ଦର ଭାବରେ ଲେଖିଛନ୍ତି, ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସେଇ। ତା ଅର୍ଥ କ'ଣ? ମନଲୋଭା ପୁନେଇ ଜହ୍ନ ହେବା ପରିବର୍ତ୍ତେ ଛୋଟ ମାଟି ଦୀପଟିଏ ହୋଇ ଅନ୍ଧାରରେ ଆଲୋକ ଦେଇ ପରହିତରେ ଜୀବନ ଦେବାକୁ କବି କାମନା କରିଛନ୍ତି। କାରଣ ଯିଏ ପରହିତରେ ଜୀବନ ଦିଏ ସେଇ ଧନ୍ୟ। ତ ଆପଣମାନଙ୍କୁ ଏଇ କବିତାଟି କେମିତି ଲାଗିଲା? ଭଲ ଲାଗିଥିବ ନିଶ୍ଚିତ, ମୁଁ ଜାଣିଛି, କାହିଁକିନା ମୋତେ ତ ବହୁତ ହିଁ ଭଲ ଲାଗେ ଏଇ ଗୀତଟି। ତ ଆପଣମାନଙ୍କୁ ବି ନିଶ୍ଚିତ ଭଲ ଲାଗିଥିବ ମୁଁ ଆଶା କରୁଛି। ସାଙ୍ଗମାନେ, ମୋ ଭିଡ଼ିଓଟିକୁ ତ ଆପଣମାନେ ଦେଖିଲେ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ନ୍ୟୁ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ବହୁତ ଶୀଘ୍ର ଦେଖା ହେବ। ଆଜି ପାଇଁ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।